ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ବାହାରିଥିଲୁ ଲଡ଼ୁ ବାବା ମନ୍ଦିର ଶରଣକୁଳ। କ'ଣ ପାଇଁ ବାହାରିଥିଲୁ, ଚାଲନ୍ତୁ ଦେଖିବା। ବୋଉ, ମୁଁ ଲଡ଼ୁ ବାବା ମନ୍ଦିର ଯାଉଥିଲୁ। ତା ଆଗରୁ ପହଞ୍ଚି ଯାଇଥିଲେ ବାବା, ନନା, ମଉସା ଆଉ ହଜବେଣ୍ଡ ଆଉ ମୋ ପୁଅ। ଆଜି ହେବାର ଥିଲା ମୋ ପୁଅର ମୁଣ୍ଡନ, ମାନେ ଚୁଟି ପକା। ଆମ ଘରେ ସେଟା ଅଛି 2.5 ବର୍ଷରେ ଚୁଟି ପକା। ତ ସେଥିପାଇଁ ଖୁର ଦେଖନ୍ତୁ, ନୂଆ ଖୁର, ବ୍ଲେଡ଼୍ ସବୁ ରେଡ଼ି ହେଇଯାଇଛି। ଆଉ ମୋ ପୁଅର ଚୁଟି ପକା ପାଇଁ ଆମର ବଡ଼ ଟେନସନ୍, କାହିଁକିନା ଇଏ ସ୍ଥିର ହେଇକି ବିଲକୁଲ ବି ରହେନି। ଏଠି ଆଉ ଗୋଟେ କୁନି ପିଲାର ଚୁଟି ପକା ଚାଲିଥିଲା। ତ ଆମକୁ ଡର ଲାଗୁଥିଲା ଇଏ ଦେଖେଇବ କି ନାହିଁ, ବଟ୍ ମୋ ପୁଅ ବହୁତ ସୁନା ପିଲା ଭଳିଆ ବିଲକୁଲ ନ କାନ୍ଦିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖେଇଛି। ଆଉ ତା ଚୁଟି ପକା କେତେ ଜଲ୍ଦି ଜଲ୍ଦି ବି ହେଇଯାଉଛି। ଆମେ ଭାବିଥିଲୁ ତା'ର ଓଲଟାଟା, କି ନା ମୋ ପୁଅ ବିଲକୁଲ ଦେଖେଇବନି, ବିଲକୁଲ ସ୍ଥିର ହେଇକି ବସିବନି। ତା ପାଇଁ ମୁଁ ଚକୋଲେଟ୍ ବି ଧରିକି ଆସିଥିଲି। ତାକୁ ମୁଁ ନର୍ମାଲି ଚକୋଲେଟ୍ ଦିଏନି, ତଥାପି ବି ଧରିକି ଆସିଥିଲି, କାଳେ ଚକୋଲେଟ୍ ଖାଇଲେ ଚୁଟି ପକାଇବା ପାଇଁ ଦେଖେଇଦେବ। ବଟ୍ ସେସବୁର କିଛି ଆବଶ୍ୟକ ହିଁ ପଡ଼ିଲାନି। କେତେ ଜଲ୍ଦି ଜଲ୍ଦି ଦେଖନ୍ତୁ ତା ଚୁଟି ବି ସେ କାଟି ଦେଇଥିଲେ ଆଉ ତା ସେ ବିଲକୁଲ ବି କାନ୍ଦି ନଥିଲା। ଆମେ ସବୁ ସରପ୍ରାଇଜ୍ ହେଇଯାଇଥିଲୁ କି ଏତେ ଅସ୍ଥିର ପିଲାଟା ଏତେ ସ୍ଥିର ହେଇକି କେମିତି ରହିଲା। ଆକ୍ଚୁଆଲି ତାକୁ ନୂଆ ନୂଆ ଲାଗୁଥିଲା, କ'ଣ ହେଉଛି ମୋ ସହିତ। ଆଉ ତା'ର ଫେଭରାଇଟ୍ ଅଜା ଯେହେତୁ ଅଛନ୍ତି, ମାନେ ମୋ ମଉସା, ତାକୁ ଆଉ କିଛି ବି ଜଣାପଡ଼ୁନଥିଲା। ତ ଆମେ ଏଇଠି ସବୁ ଖୁସି ହେଇକି ଚାହିଁଥିଲୁ କି ଯାହା ହଉ, ତା ଚୁଟି ପକା ଫାଇନାଲି ହେଇଗଲା ଆଉ ସେ ବିଲକୁଲ ବି କାନ୍ଦିଲାନି, ବହୁତ ଭଲ ଭାବରେ ଦେଖେଇଦେଲା। ଦେଖନ୍ତୁ ମୋ ପୁଅର ନୂଆ ଲୁକ୍। ମୋ ପୁଅ ବି ନିଜେ ସରପ୍ରାଇଜ୍ ଥିଲା ଯେ ତା ସହିତ କ'ଣ ହେଉଛି, କ'ଣ ଏମିତି କରିଦେଲେ, କ'ଣ ମୁଣ୍ଡରେ ଏମିତି ଲଗେଇଦେଲେ। ଚୁଟି ଗୁଡ଼ା ସେ ବାହାର କରିକି ନିଜେ ମଉସାଙ୍କୁ ଦେଉଥିଲା। ତାପରେ ପୁଅକୁ ନେଇଥିଲେ ଗାଧୋଇବା ପାଇଁ ପୋଖରୀରେ। ଯେହେତୁ ଛୋଟ ପିଲାଟା ଗାଧୋଇ ହେବନି, ତ ତା ପାଇଁ ପାଣି ବୋଟଲ ଆସିଥିଲା, ପାଣି ବୋଟଲରେ ଗାଧୋଇବା ପାଇଁ। ସୋମବାର ଲଡ଼ୁ ବାବାଙ୍କ ମନ୍ଦିରରେ ଚୁଟି ପକାଇବା ବହୁତ ଭାଗ୍ୟର କଥା। ଆଉ ଫାଇନାଲି ମୋ ପୁଅର ଚୁଟି ପଡ଼ିଗଲା। 2-2.5 ବର୍ଷର ଯେତେକ ସବୁ ବୋଝ ଥିଲା ମୁଣ୍ଡରେ, ସେସବୁ ପୁରା କ୍ଲିଅର୍ ହେଇଗଲା। ବର୍ତ୍ତମାନ ମୋ ପୁଅ ରେଡ଼ି ହେଇଯାଇଛି। ମଉସା ତାକୁ ତା'ର ଡ୍ରେସ୍ ବାହାର କରିକି ଗାଧୋଇବା ପାଇଁ ତାକୁ ରେଡ଼ି କରିଦେଇଛନ୍ତି। ତାକୁ ବର୍ତ୍ତମାନ ଆମେ ଗାଧେଇ ଦେବୁ। ମୁଣ୍ଡ ବର୍ତ୍ତମାନ ଗାଧୋଉଛି। ଯେହେତୁ ପାଣିଟା ପଡ଼ିଲା ମାନେ ମୁଣ୍ଡରେ ଯେଉଁ ଟିକେ ଗୋଟେ ଦୁଇଟା ଖଣ୍ଡିଆ ହେଇଛି, ସେସବୁ ଜିନିଷ ଗୁଡ଼ା ପୋଡ଼ୁଛି। ତ ସେଇ ଟାଇମ୍ରେ ହିଁ ସେ କାନ୍ଦିଥିଲା, ନହେଲେ ତା ଆଗରୁ ସେ ବିଲକୁଲ ବି କାନ୍ଦୁନଥିଲା। ଚୁଟି କାଟିଲା ବେଳେ ତ ବିଲକୁଲ କାନ୍ଦୁନଥିଲା, ବଟ୍ ପାଣି ଯେତେବେଳେ ମୁଣ୍ଡରେ ଢାଳିଲା ବେଳକୁ ଟିକେ ତା'ର କାନ୍ଦ ହେଇଥିଲା। ଏବେ ଗେହ୍ଲୁର ଗାଧୁଆ ସରିଯାଇଥିଲା ଆଉ ନନା ତାକୁ ନୂଆ ଗାମୁଛାରେ ପୋଛି ଦେଉଥିଲେ। ଆଉ ଦି ଅଜା ଯାକ ତା'ର ପୁରା ସେବାରେ ଥିଲେ। ବାବା ସେପଟେ ଦେଖୁଥିଲେ, ଆମେ ସମସ୍ତେ ଦର୍ଶକ ହେଇକି ସବୁ ଦେଖୁଥିଲୁ, ଇଏ କେମିତି ଏତେ ମାନେ ଭଲ ପିଲା, ସୁଧର ପିଲା ହେଇକି ଦେଖେଇ ଦେଇଛି ଆଉ ଏତେ ଜଲ୍ଦି ଜଲ୍ଦି ତା କାମ ବି ତୁଟିଗଲା। ଆମେ ଭାବିଥିଲୁ ମିନିମମ୍ ଘଣ୍ଟେ ଲାଗିଯିବ, ବଟ୍ 5-10 ମିନିଟ୍ ଭିତରେ କାମ ସବୁ ଶେଷ। ବର୍ତ୍ତମାନ ମୁଁ ତାକୁ ରେଡ଼ି କରେଇ ଦେଉଛି। ଘରୁ ଯେଉଁ ନୂଆ ଡ୍ରେସ୍ ଆସିଥିଲା, ତ ସେସବୁ ମୁଁ ତାକୁ ପିନ୍ଧେଇ ଦେଉଥିଲି। ଆମେମାନେ ବି ନୂଆ ଡ୍ରେସ୍ ପିନ୍ଧିଥିଲୁ, ମାନେ ଦେଖିପାରୁଥିବେ ମୁଁ ଯେଉଁ ଶାଢ଼ୀ ବି ପିନ୍ଧିଥିଲି ସିଏ ବି ନୂଆ ଥିଲା, ପୁଅର ଯେଉଁ ଡ୍ରେସ୍ ପିନ୍ଧୁଛି ସିଏ ବି ନୂଆ, ସେସବୁ ଘରୁ ଆସିଥିଲା। ତ ମୁଁ ତାକୁ ରେଡ଼ି କରେଇ ଦେଉଥିଲି ମନ୍ଦିର ନେବା ପାଇଁ ନୂଆ ଡ୍ରେସ୍ ପିନ୍ଧେଇକି। ତ ଦେଖୁଥାନ୍ତୁ, ନୂଆ ଡ୍ରେସ୍ ପିନ୍ଧିଲା ପରେ ମୋ ପୁଅ କେମିତି ଦେଖାଯାଉଛି ତା'ର ନୂଆ ଲୁକ୍ ସହିତ, ଆପଣମାନେ ନିହାତି କହିବେ। ସେ ଚୁଟି ଥିଲାବେଳେ ବହୁତ ଭଲ ଦେଖାଯାଉଥିଲା ନା ଚୁଟି ନଥିଲା ବେଳେ ଭଲ ଦେଖାଯାଉଛି, ନା ଦୁଇଟା ଯାକରେ ଭଲ ଦେଖାଯାଉଛି, ସେଇଟା ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ମୋ ପୁଅ ନାଣ୍ଡୁ ଫାଇନାଲି ରେଡ଼ି ହେଇଗଲା। ହଜବେଣ୍ଡ ବି ଏପଟେ ରେଡ଼ି, ମଉସା ବି ରେଡ଼ି, ଗାଧେଇ ପାଧେଇକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲେ। ଆଉ ସବୁ କୋଇନ୍ସିଡେନ୍ସାଲି ଆମର ଗ୍ରୀନ୍ରେ ହିଁ ଥିଲା। ପୁଅକୁ ଏଠି ସିନ୍ଦୁର ଲଗେଇ ଦେଉଛନ୍ତି, ଚନ୍ଦନ ସିନ୍ଦୁର ତ୍ରିଶୂଳ ବାଲା। ତ ଆମେ ବର୍ତ୍ତମାନ ଫାଇନାଲି ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ପୁଅର ମୁଣ୍ଡରେ ଚନ୍ଦନ ଲଗା ହେଇଯାଇଥିଲା ଥଣ୍ଡା ଟିକେ ରହିବା ପାଇଁ। ଖରା ବି ବହୁତ ହେଉଥିଲା ଆଉ ମୁଣ୍ଡରେ ବି ଖଣ୍ଡିଆ ଥିଲା। ତ ମନ୍ଦିର ପରିକ୍ରମା ଭିତରେ ଦେଖିଲୁ ସେଠି ମୟୂର ଦୁଇଟା ଅଛନ୍ତି, ଗୋଟେ ନା ସୁନ୍ଦରୀ ଆଉ ଗୋଟେ ଝୁମୁରି, ଦୁଇଟା ମୟୂର ଥିଲେ। ତ ମୋ ପୁଅ ମୟୂରମାନଙ୍କୁ ଦେଖିକି ବହୁତ ଖୁସି ଥିଲା, କ'ଣ ହେଉଛି, ଡରି ବି ଯାଉଥିଲା ସେମାନେ ଉଡ଼ିଲା ବେଳେ। ତାପରେ ଆସିଲା ମୋ ପୁଅ ଆମମାନଙ୍କୁ ଚକୋଲେଟ୍ ଟିକେ ଟିକେ ଖୁଆଇ ଦେଉଥିଲା। ତ ଏସବୁ ଭିତରେ ଜଳସାଇ ବି ଟିକେ ଅପେକ୍ଷା କରିବା ପରେ ପୂର୍ଣ୍ଣ ଜଳସାଇ ଲଡ଼ୁ ବାବାଙ୍କଠି ବି ସିଏ ବି ସମ୍ପୂର୍ଣ୍ଣ ହେଇଯାଇଥିଲା। ଆଉ ଖରା ବି ବହୁତ ହେଉଥିଲା। ତାପରେ ଜଳସାଇ ସରିଲା ପରେ ମଉସା ତାକୁ ନେଇକି ପାଣିରେ, ପୋଖରୀ ପାଣିରେ ଟିକେ ଖେଳେଇଥିଲେ। ସେ ଭିତରେ ମୋ ଭଉଣୀ, ମାନେ ମୋ ନୂଆ ଆମର ଦୁଲହନ, ସିଏ ଆସିକି ପହଞ୍ଚି ଯାଇଥିଲେ। ଦେଖନ୍ତୁ ତା'ର ନ୍ୟୁ ଲୁକ୍।
ଆଉ ତାପରେ ମନ୍ଦିରରୁ ଫେରି ସମସ୍ତେ ଆମେ ପ୍ରସାଦ ସେବନ ଘରେ କରିଥିଲୁ। ଦେଖିପାରୁଥିବେ, ହସ ଖୁସି ମଜା ସବୁ ଚାଲିଥିଲା। ଆଉ ସବୁ ଫ୍ୟାମିଲି ମେମ୍ବର ମୋ ପୁଅକୁ ବହୁତ ସାରା ଆଶୀର୍ବାଦ ଦେଇଥିଲେ।
ଏବେ ଦେଖନ୍ତୁ ସେଦିନର କିଛିଟା ଫଟୋଗ୍ରାଫ, ମନ୍ଦିର ଭିତରରେ କିଛିଟା ଫଟୋଗ୍ରାଫ। ଦେଖନ୍ତୁ ମୋ ପୁଅର ନୂଆ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ପୁଅର ନୂଆ ଲୁକ୍, ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦେବେ। ତ ରହିଲି, ଦେଖା ହେବା ନେକ୍ସଟ ଗୋଟେ କୁନି ବ୍ଲଗ୍ରେ। ଟାଟା, ବାଏ ବାଏ।